ଆସିଛୁ ଆଉ ପଳେଇ ଆସିଛୁ ତାଙ୍କ ଘରକୁ। ଏଠି ହାଇ କରେ ସୁଇଟି, ହାଇ କରେ। ତାଙ୍କ ଘରେ ଆସିକି ପହଞ୍ଚିଲୁ, ସବୁ ଥଣ୍ଡା ଫଣ୍ଡା ପିଇ ସାରିଲେଣି।
ତ ବାହାରେ ଏତେ ଖରା, ସମସ୍ତେ ଆସିକି ଦେଖନ୍ତୁ ଶୋଇପଡ଼ିଛନ୍ତି। ଆଉ ଆମ ଡ୍ରାଇଭର ଭାଇ ମାନେ ସେ ଆମ ଦିଅର ହେବେ ଜଣେ, ଆଉ ନିଜର ଘର ମାନେ ଗାଡ଼ି, ଆଉ କିଛି ଅସୁବିଧା ନାହିଁ। ସାରା ଦିନ ଆଜି ବୁଲିବୁ, ଆପଣମାନେ ସାଙ୍ଗରେ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଗୋଟେ ଗୋଟେ ଭିଡ଼ିଓ ଏକା ବେଳେ ପୁରାଟା ଛାଡ଼ି ପାରିବିନି, ପାର୍ଟ ପାର୍ଟ କରି ଛାଡ଼ିବି ବା ଛୋଟ ଛୋଟ କରିକି ଛାଡ଼ିବି, ତାହେଲେ ଆପଣମାନଙ୍କର ଦେଖିବାକୁ ସୁବିଧା ହେବ। ଆଉ ସମସ୍ତେ ମାନେ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଲାମାନେ ସବୁ ପିଆ ପିଇ କରିକି ଆଉ ସବୁ ବୁଲାବୁଲି କରୁଛନ୍ତି। ତାଙ୍କ ବାରିଆଡ଼େ ସବୁ ଯାଇକି ବି ବୁଲିଲେଣି ସବୁ ସାଙ୍ଗମାନେ, ଭଉଣୀମାନେ। ଆଉ ଝିଅ ଯିବନି, ତା ଝିଅ ଖାଲି ଯିବ ଆମ ସାଙ୍ଗରେ ବୁଲିବାକୁ, ଆଉ କାରଣ ତାର ବାନ୍ତି ହେଉଛି, ସେ ବହୁତ ଜାଗା ବୁଲି ପାରିବନି ଯାଇକି। ଆଉ ଆମେମାନେ ସବୁ ଯିବୁ, ବହୁତ ଜାଗାକୁ ବୁଲିବାର ଅଛି। ଆଉ ସମସ୍ତେ ଟିକେ ଏଠି ଯେହେତୁ ଯାଉଛୁ ଏ ବାଟରେ, ଆଉ ଝିଅ ଘର ପଡ଼ୁଛି, ହାବୁଡ଼ିବୁନୁ ସେମିତି ଭଲ ଲାଗିବନି। ତ ସେଥିଲାଗି ଆମେ ଟିକେ ଆସିଛୁ ଏଇଠି, ହାବୁଡ଼ିକି ତା ଘରଠି ପଳେଇବୁ। ଆଉ ଇଏ ସବୁ ବାରିଆଡ଼େ ଯାଇକି ଦେଖନ୍ତୁ ସବୁ ବୁଲାବୁଲି ଏଇଠି କରିସାରିଲେଣି। ମୁଁ ବୁଲିନି, ମୁଁ ଏପଟ ଭିଡ଼ିଓ କରୁ କରୁ ମୁଁ ବହୁତ ଜାଗା ବୁଲି ପାରୁନି। ତ କ'ଣ କରିବା? ତ ସାଙ୍ଗମାନେ, କିଛି ଭୁଲ ରହିଲେ କ୍ଷମା କରିବେ। ଆମେ ବାହାରି ଯାଉଛୁ ଆଉ ଯାଉ ଯାଉ ଆଜି ତ ସବୁଆଡ଼େ ବୁଲୁ ବୁଲୁ ଟାଇମ୍ ଲାଗିଯିବ, ତ ସେଇଥିଲାଗି। ଆଉ ଝିଅ ତ ବେଶୀ ଦିନ ରହିଲାନି ଘରେ, ଗୋଟେ ଦୁଇ ଦିନ ରହିକି ପଳେଇ ଆସିଲା, ଆଉ କାରଣ ତା ଝିଅର ଏକ୍ଜାମ୍ ଥିଲା ବୋଲି। ତ ଆମେ ବାହାରି ଯାଉଛୁ, ପୁଣି ଏକ ନୂଆ ଜାଗାରେ ଦେଖାହେବ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବୈଦେଶ୍ୱର। ତ ବୈଦେଶ୍ୱରରେ ରାମନାଥ ମନ୍ଦିର ଅଛି, ମହାନଦୀ କୂଳରେ ମନ୍ଦିର ଆଉ ସ୍ଥାପିତ ହେଇଛି। ଆଉ କୁହନ୍ତି ଆଉ ଯେତେବେଳେ ରାମ ବନବାସ ଆସିଥିଲେ, ସେ ସେତେବେଳେ ଆଉ ସେଠି ଶିବ ମନ୍ଦିର ସ୍ଥାପନ କରିଥିଲେ। ଆଉ ଏ ପାହାଚ ହେଉଛି 120 ପାହାଚ, ଆଉ ମାନେ ଉଠିକି ଯାଉଛୁ। ଆଉ ବହୁତ ଖରା ହେଇଥିଲା, ସେଇଥିଲାଗି ଟିକେ ଛୋଟ ଛୋଟ ପିଲାମାନେ ତାଙ୍କମାନଙ୍କୁ ଟିକେ କଷ୍ଟ ହେଉଛି, ଆଉ ଟିକେ ଟିକେ ହାଲିଆ ହେଇଯାଉଛନ୍ତି ସମସ୍ତେ, ରହି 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 ଉଠିକି ଯାଉଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ଲାଗିଲା। ଖରା ହେଇଛି ସତ, କିନ୍ତୁ ଏତେ ବଢ଼ିଆ ଲାଗିଛି ସାଙ୍ଗମାନେ, ଆଉ ବହୁତ ଭଲ ଲାଗିଛି। ଆଉ ଏଇନେ ଟପ୍କୁ ଗଲେ ଆପଣମାନେ ଦେଖିବେ କେତେ ସୁନ୍ଦର ଜାଗା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଯାଇଛୁ ଉପରକୁ ପୁରା ଟପ୍କୁ, ଏପଟ ଗେଟ୍। ଏଇନେ ଆମେ ସେପଟେ ଓହ୍ଲେଇକି ଯିବୁ। ଆଉ ଚାଲନ୍ତୁ ଟିକେ ନାକୁ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖିଦେଉଛି। ଆଉ ଗେଟ୍ କିନ୍ତୁ ପଡ଼ିଛି, ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନୁ। ଆଉ ସମସ୍ତେ ଦେଖନ୍ତୁ ଆସିକି ଉଠିକିନା ସମସ୍ତେ ଥକିକି ବସି ଯାଇଛନ୍ତି। ଆଉ ମୁଁ ଏପଟେ ଭିଡ଼ିଓ କରିବି ବୋଲି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଦେଖନ୍ତୁ ଆସିଲି, ଗୋଡ଼ ପୁରା ତାତି ଯାଉଛି ପିଲାମାନେ ଆମର। ଆଉ ଦେଖନ୍ତୁ ଗୋଡ଼ ତାତି ଯାଉଛି, ଏତେ ଖରା ହେଇଛି ନା ଉପରେ, କିନ୍ତୁ ଜାଗାଟା ବହୁତ ସୁନ୍ଦର। ତ ସାଙ୍ଗମାନେ, ମନ୍ଦିରର ଦୁଇ ପଟେ ରାସ୍ତା ଅଛି, ଆଉ ଆମେମାନେ ଏପଟେ ଆସିଥିଲୁ ଏଇନେ ଉଠିକି, ଆଉ ପୁଣି ଏପଟେ ଦେଖନ୍ତୁ ମେନ୍ ରାସ୍ତା ଅଛି, ଗୋଟେ ପଛପଟେ ଅଛି ଆଉ ଗୋଟେ ସାମ୍ନାରେ ଅଛି। ଆମେ ମେନ୍ ରାସ୍ତାରେ ଆସିନୁ, ଗାଡ଼ି ସେପଟେ ରଖିଦେଇଥିଲେ, ପଳେଇ ଆସିଛୁ। ଏଇନେ ଓହ୍ଲେଇ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସାମ୍ନାଟା ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଆଉ ମହାନଦୀ କେତେ ସୁନ୍ଦର ଲାଗୁଛି। ମହାନଦୀ କୂଳରେ ରାମନାଥ ଠାକୁର, ଆଉ ଦର୍ଶନ କରିକି ବି ବହୁତ ଭଲ ଲାଗିଲା। ଆମେ ଗେଟ୍ ପଡ଼ିଛି, ଆମେ ଗେଟ୍ ଫାଙ୍କାରେ ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିନେଇଛୁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଉପରେ। ଆଉ ଏତେ ଉପରେ ମାନେ ଉଞ୍ଚା ମନ୍ଦିର, ପାହାଡ଼ ଉପରେ ଉଠିଲା ଆସି ଏତେ ହାଲିଆ ଲାଗୁଛି, ମାନେ ଆଉ କଥା କହି ହଉନି ପୁରା। ଦେଖନ୍ତୁ ମହାନଦୀ ଦେଖାଯାଉଛି ତଳୁ, ଏତେ ଉପରୁ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ଓହ୍ଲେଇଲୁ ଏଇନୁ, ଆଉ ଓହ୍ଲେଇକି ସମସ୍ତେ ପୁରା ହାଲିଆ, ଦେଖନ୍ତୁ ଥକିକି ବସି ପଡ଼ିଛନ୍ତି, ଫଟୋ ଫଟୋ ଖିଚୁଛନ୍ତି।
ଭିଡ଼ିଓ କରେ, ମୁଁ ଏଟା ଫଟୋ ଉଠଉଛି।
ତ ସାଙ୍ଗମାନେ, ବୁଲାବୁଲି କରି ପଳେଇ ଆସିଲୁ। ଆଉ ଏଠି ସମସ୍ତେ ଦେଖନ୍ତୁ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ୍ ଖାଇଦେଲେ। ଆଉ ଖାଇକି ଏଠି ସବୁ ଫଟୋ ଫଟୋ ଜୋରସୋରରେ ଖିଚା ଚାଲିଛି।
ମମି, ମୋର ବି ତ କିଏ ଫଟୋ।
ତ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଆଉ କିଛି ଭୁଲ ଥିଲେ କ୍ଷମା କରିବେ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଅଲ୍ ବଟନ୍ ତା ଦବେଇକି ରଖିବେ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହୁଛି, ବାଏ ସାଙ୍ଗମାନେ।